ମାନେ ବାପା ମାନେ, ଗୋସ୍ୱାମୀ ବଡ଼ ସୁନ୍ଦର ହିତ ଉପଦେଶ ଦେଲେ। ଜାନା ଚାହାଇ ଗୂଢ଼ ଗତି ଯେଉ, ନାମ ଜିଆ ଜପ ଜାନହି ତେଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की जय।
ଜୟ।
ମା ମାନେ, ବାପା ମାନେ, ଜାନା ଚାହାଇ ଗୂଢ଼ ଗତି ଯେଉ, ଜଣ ଜଣ କରି ଯେଉଁମାନଙ୍କର ଟିକେ ହେତୁ ହେଲାଣି ଯଦି ପଚରାଯାଏ, ସମସ୍ତେ କହିବେ ଆମର ଗୂଢ଼ ଗତି, ପରମ ଗତି ଦରକାର। ଜୀବ ଯଦି ପରମ ଗତି ପ୍ରାପ୍ତ ହେବା ପାଇଁ ଜୀବନରେ ଚେଷ୍ଟା କରୁନାହିଁ, ତାହେଲେ ସେ ଜୀବନରେ କିଛି କରୁନାହିଁ। ଆଉ ପରମ ଗତି ପ୍ରାପ୍ତ ହେବା ପାଇଁ ଯିଏ ସଦାସର୍ବଦା ଚେଷ୍ଟିତ, ତାର କ'ଣ ନା ନାମ ଜପ ହିଁ ଏକମାତ୍ର ସାଧନ। ନାମ ଜିହ ଜପି ଜାନହି ତେହୁ, ସେଇ ସ୍ଥାନକୁ ଯିବା ପାଇଁ ହେଲେ ନାମ ଜପ ହିଁ ଏକମାତ୍ର ଆଶ୍ରୟ। ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ, ଯେତେବେଳେ ତୁଣ୍ଡରେ ନାମ ରହିବ ପ୍ରଭୁଙ୍କର, ଦେଖିବ ତୁମର କାୟ, ମନ ଆଉ ବାକ୍ୟ ପ୍ରଭୁଙ୍କ ଭାବରେ ସଦା ସର୍ବଦା ବିଜଡ଼ିତ ହେଇଯିବ। ଆଚରଣ ଗୁଡ଼ିକ ସେଇଭଳି ଶୁଦ୍ଧ ହେଇଯିବ। ଶୁଦ୍ଧପୂତ ଆଚରଣ ଆମକୁ କ'ଣ କରିବ ନା ଧୀରେ ଧୀରେ ସାଧକରେ ପରିଣତ କରିବ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ସାଧକ ନାମ ଜପ ହି ଲୟ ଲାଏ, ହୋଇ ସିଦ୍ଧ ଅନିମାଦିକ ପାଏ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜପ ହି ନାମ ଜନ ଆରତ ଭାରୀ, ମିଟହି କୁସଙ୍କଟ ହୋହି ସୁଖାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଯେଉଁମାନେ ନାମ ଭଜନରେ ନିଜକୁ ବୁଡ଼େଇ ରଖିଲେ, ଆପଣ କହିବେ ନାମ ଭଜନ କେମିତି କରିବୁ, ଏତେ କାମ। କିଛି ଦୁଃଖ କରନା। କାମ ହେଉଛି ପ୍ରଭୁଙ୍କର ମାୟା। କାମ କରିବା ନ କଲେ କେମିତି ବଞ୍ଚିବା? କିନ୍ତୁ କାମ କରତେ ଚଲୋ, ନାମ ଜପତେ ଚଲୋ।